ଲଙ୍କା, ରସୁଣ, ଧଣିଆ ପତ୍ର, ଲୁଣ ପକେଇକିନା ଗୋଟେ ଚକଟା, ତା ସହିତ ମାଛ ମୁଣ୍ଡ। କେଉଁମାନଙ୍କୁ ମାଛ ମୁଣ୍ଡ ସହିତ ଚକଟା ଖାଇବାକୁ ଭଲ ଲାଗେ ରସୁଣ ଲଙ୍କା ପକେଇକିନା, ମୋତେ କହିବେ। ଅଳ୍ପ ଟିକେ ଛେଚା ରଖିଦିଏ, ସେ ମାଛରେ ଲଗେଇ ଲଗେଇ ଖାଇବେ। ଆଉ ଆଧରେ ଟିକେ ମିଶେଇ ଦେଉଛି। ଦେଖିଲ କ'ଣ ଲାଗୁଛି ରେ?
ବ୍ୟୁଟିଫୁଲ।
ଭଲ ଲାଗୁଛି? ଆମର ପଖାଳ।
ଜଷ୍ଟ ଟିକେ ଲୁଣ କମିଯାଇଛି।
କମିଯାଇଛି ଟିକେ ଲୁଣ।
ମାମୁଁ ଥିଲା, ମତେ ଦେଇଦିଅ, ମୁଁ ଲୁଣ ପକେଇଦେବି। ମାମୁଁ।
ତମେ ଟିକେ ଅଧିକ ଲୁଣ ଖାଅ କି? ଓହୋ, ତାହେଲେ ଲୁଣଟା ଠିକ୍ ଥିବ ନା?
ବାବରେ, ମା ପୁରା ଲଙ୍କା ବୋଧେ ପକେଇଛନ୍ତି ପୁରା ମନ ଇଚ୍ଛା।
ରାଗ ହେଇଯାଇଛି ଅଧିକା? ଟିକେ ରାଗ ନହେଲେ ପଖାଳଟା ଉଠିବନି ନା।
କାଲି ଯେମିତି ମୁଁ ଦଳି ଦେଇଥିଲି 2ଟା ଲଙ୍କା।
ରାଗ ଟିକେ ନହେଲେ ବାଗ ଲାଗିବନି। ତମର ତ ତରକାରୀ, ଆଉ ତମର ତ ମାଛ ତରକାରୀ ସହିତ ଉଷୁନା ଭାତ ଆଉ।
ବଢ଼ିଆ।
ଦେଖ ତାଙ୍କ ଭାତଟା।
ଉଷୁନା ତରକାରୀ ପଖାଳ ଭାତ ବଢ଼ିଆ।
ତାଙ୍କର ଉଷୁନା ଭାତ ସହିତ ମାଛ ତରକାରୀ। ମୋ ଭାଣିଜୀ ଆଉ ମୋ ଭଣଜା, ସେ ଦିଅନ୍ତି ତାଙ୍କର ଉଷୁନା ଭାତ ସହିତ ମାଛ ତରକାରୀ। ଆଉ ଆମର ମାଛ ଭଜା ସହିତ ରସୁଣ ଲଙ୍କା ଚକଟା, ତା ସହିତ ପଖାଳ। ଆ ସହିତ ମୋର ଦରକାର ନାହିଁ କୋବି ଭଜା ଫୋବି ଭଜା କିଛି। ତମେ ଖାଅ। ଦେଖିଲ ହେଇଛି? ନେଇଯା ନେଇଯା, ମୁଁ ହାତ ଧୋଇବାକୁ ଯାଇପାରିବିନି ଆଉ।
ଏଇ ପୁଣି କ'ଣ ଆଣିଛ ଏଇଥିରେ?
ହୁଁ।
ପଡ଼ିଛି ଭାତରେ ଲୁଣ ପଡ଼ିଛି, ଲୁଣିଆ ହେଇଯିବ।
ଟିକେ ଟେଷ୍ଟ କର। ସେତିକି ସେତିକି। ତମକୁ ଦେବି କୁଟୁ ଟିକେ?
ଜମା ନାହିଁ।
ତା ବିହନଟା ବଢ଼ିଆ ଟେଷ୍ଟ ଥିଲା।
ହଁ, ପୁରା ପିତା ଲାଗିଲା ମତେ।
ଟିକେ ପିତା ଲାଗୁଥିଲା ଜଷ୍ଟ।
ତମକୁ? ମତେ ଲାଗିଲାନି ତ? ଲାଗିଲାନି?
ଆଉ ପିତା ଲାଗିଲା ମତେ ତ, ପୁରା ଏକଦମ ପିତା ଲାଗିଲା।
ଲାଗିଲାନି ତ? ତମକୁ ଫାଷ୍ଟ ପଚାରିଲି, କାଇଁ ଲାଗିଲାନି ତ ମନା କରୁଥିଲ।
ସେକେଣ୍ଡଟା ଯୋଉ ଦେଲ ଲାଗିଲା।
ସେ ବୋଧେ ପିତା ଗୋଟେ ସାଇଡ୍ ଥିଲା।
ପାଖ ଯୋଉଟା ଥିବ ତାହେଲେ ସେଇଟା ବୋଧେ ହେଇଥିବ ଆଉ ନା?
ମତେ ତ
ଦେଲେ ଟିକେ ଲୁଣ ପକେଇଲା।
ପଡ଼ିଛି।
ପଡ଼ିଛି।
ମାଇଙ୍କର ଯୋଉଦିନ ମତେ ସାଧା ହଉଛି, ମାଇଁ କହିବେ ମତେ ଭୋକ ନାହିଁ ସେଇଦିନ।
ନା, ସତରେ ମୁଁ ସାଧାରେ ଭୋକ ନଥାଏ। ପଖାଳ ବି ମସ୍ତ ଲାଗୁଛି। କାଲି ରାତିରେ ପଖାଳ ହେଇଥିଲା ନା।
ଯୋଉଦିନ ସାଧା ହବ, ମତେ ଭୋକ ନାହିଁ।
ନା, ସତରେ ସାଧାରେ ଭୋକ ଲାଗେ ନା। ଯେତେ ହେଲେ ଖାଇବା ଚଳିବ। ଆଇଁଷ ହେଇଥିଲେ ମୋତେ 2ଥର ଅନ୍ତର ଭୋକ ଲାଗେ। ଭଲ ଲାଗୁଛି ତରକାରୀ?
ବଢ଼ିଆ ହେଇଛି।
ମୋର ଭଲ ଲାଗିବ।
ମୋ ମାଛଟା ନାହିଁ, ମତେ ଦେଇନ ଟୋଟାଲି, ମତେ ଖାଲି ଭାତ ଦେଇଛ।
ହେଇ ହେଇ ପୁଅ, ସେଇଠୁ ନିଅ।
ନିର୍ଯାତନା ଭବନ ଚାଲିଲାଣି।
ଲୋକ ସେଇଟା ବେଶୀ ଭଲ ପାଇଲେ, ମୁଁ ସେଥିପାଇଁ ବେଶୀ ନିର୍ଯାତିତ ହେଇଯାଉଛି ନିଜ ଆଡ଼ୁ।
ଭଲ ଲାଗୁଛି ନା? ମୁଁ ତ ଯାହା ରାନ୍ଧିଲେ ତମକୁ ଭଲ ଲାଗେ ଆଉ ନା?